Hello guys, welcome back to Exam Startup channel. ସବୁଥର ଭଳି ମୁଁ ଆପଣଙ୍କ ପାଇଁ ଏଇଥର ବି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମେ ଜାଣିବା ଆଜି ନର୍ସିଂ ଆଡ଼ମିସନ୍ କ୍ୟାଲେଣ୍ଡର ବିଷୟରେ। ତ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଅଛି ଆମର ନର୍ସିଂ ଆଡ଼ମିସନ୍ ପାଇଁ। ଓଡ଼ିଶା ନର୍ସିଂ ଆଡ଼ମିସନ୍ ପାଇଁ ଯେକୌଣସି ବି କୋର୍ସ ଅଛି, ତା'ର ବହୁତ ସାରା ପ୍ରୋସେସ୍ ଅଛି। ଆପଣ ଫର୍ମ ଆପ୍ଲାଏଠୁ ନେଇକି ଆଡ଼ମିସନ୍ କରିବା ଯାଏ, ଲାଷ୍ଟ ଯାଏ ବହୁତ ସାରା ପ୍ରୋସେସ୍, ବହୁତ ସାରା ଷ୍ଟେପ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତ ବହୁତ ସାରା ଷ୍ଟେପ୍ରେ ବି ଯେଉଁ ସବୁ ଷ୍ଟେପ୍ ରହିଛି, ପିଲାମାନେ ଗୋଟେ ଗୋଟେରେ କେଉଁଠି ଭୁଲ କରି ବସନ୍ତି ଷ୍ଟାର୍ଟିଂରୁ କରି କରିକା, ତ ମେ ବି ସେଇଟା ତାଙ୍କ ପାଇଁ ପରେ ରିଗ୍ରେଟ୍ କରନ୍ତି। ତ ଆମେ ଆଜି ଜାଣିବା କେଉଁ ଡେଟ୍ରେ ଆପଣ କ'ଣ କରିବେ। ଫାର୍ଷ୍ଟ ଜିନିଷ ହେଲା, ଆପଣ ମନେ ରଖିବା ଦରକାର କି କେଉଁ ଡେଟ୍ରେ କ'ଣ ହେଉଛି। ଅଧା ପିଲାମାନେ ଆମର ଲାଷ୍ଟ ଡେଟ୍ ପଳେଇଥିବ, ଡକୁମେଣ୍ଟ ଅପଲୋଡ଼ ହେଉ କିମ୍ବା ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ ହେଉ କିମ୍ବା ଆମର ଚଏସ୍ ଲକିଂର ଲାଷ୍ଟ ଡେଟ୍ ହେଉ, ପିଲାମାନେ ଜାଣିନଥିବେ। ତେଣୁ ଏଇ ଯେଉଁ ସେଡ୍ୟୁଲ୍ ବାହାରିଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବା ଆମର ନର୍ସିଂ ଡିପାର୍ଟମେଣ୍ଟ ତରଫରୁ, ତ ସେଇଥିରୁ ଆପଣଙ୍କୁ ଗୋଟେ ଆସିଯିବ କି ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ କି କେଉଁ ଡେଟ୍ରେ କ'ଣ ହେବାର ଅଛି ଆଉ ଆପଣଙ୍କୁ ତା ପୂର୍ବରୁ କ'ଣ ସବୁ କରିବାର ଅଛି। ଆମେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିବା, ପୁରା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କର ରହିଯିବ କେଉଁ ଡେଟ୍ରେ କ'ଣ ରହିବ। ତା ସହିତ ଫର୍ମ ଫିଲ୍ଅପ୍ ପରେ ଆପଣ ଯେତେବେଳେ ଫର୍ମ ଅନଲାଇନ୍ ଆପ୍ଲାଏ କରିଦେଉଛନ୍ତି, ତାପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କର କ'ଣ ରହିବ, ସେଥିପାଇଁ ଆପଣ କେମିତି ରେଡ଼ି ହେବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଯେଉଁ ନୋଟିସ୍ଟି ରିଲିଜ୍ ହେଇଛି, ଏଇଟା ସବୁ କୋର୍ସେସ୍ ପାଇଁ, all ANM, GNM, basic BSc, PB BSc, MSc, PB diploma nursing courses, ଛଅଟା ଯାକ ନର୍ସିଂ କୋର୍ସେସ୍ ପାଇଁ ହିଁ ଏଇଟା ଆପ୍ଲିକେବୁଲ୍। ଏଇ ଯେଉଁ ସିଡ୍ୟୁଲ୍ଟା ଅଛି ସମସ୍ତଙ୍କ ପାଇଁ। ତ ଏଇ ସିଡ୍ୟୁଲ୍ଟା ଆପଣ ଚାହିଁଲେ ବି ଡାଉନଲୋଡ଼୍ କରିପାରିବେ ଆମର ଅଫିସିଆଲ୍ ୱେବସାଇଟ୍ dohodisha.nic.in। Otherwise Telegram ଚ୍ୟାନେଲରେ ବି, ଏକ୍ଜାମ୍ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ବି ଆପଣଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଯେଉଁଟାକି ଆଭେଲେବିଲିଟି ଅଫ୍ ପ୍ରସ୍ପେକ୍ଟସ୍। ଏଇଟା ଅଲରେଡ଼ି ଆମର ପବ୍ଲିଶ ହେଇସାରିଛି, 24 ଅଗଷ୍ଟରେ ବାହାରିଲା। ସବୁ PB diploma, MSc, post basic BSc nursing। ସେ ଦେଖନ୍ତୁ, ଦୁଇଟା କାଟାଗୋରୀ ଆମର କରିଦେଇଛି। ଦେଖନ୍ତୁ, ଦୁଇଟା କାଟାଗୋରୀରେ ଆମର ଡିଭାଇଡ଼ କରିଛି ସେ। ଗୋଟେ ହେଲା ଆମର PB diploma, MSc, post basic, ଆଉ ଗୋଟେ ହେଲା basic BSc nursing, GNM, ANM ହେଲା। ତ କାହିଁକି ଡିଭାଇଡ଼ କରିଛି, ଆମେ ପରେ ଡିସ୍କସନ୍ କରିବା। ତ basic BSc nursing, GNM, ANM ଏଗୁଡ଼ା ହେଲା ଆମର ଇନିସିଆଲ୍ କୋର୍ସ। ଏଗୁଡ଼ା ଆପଣ ଇଣ୍ଟୁ ଯେଉଁଟାକି first initial phase of nursing course। କିନ୍ତୁ ଏଇ ଯେଉଁ କୋର୍ସେସ୍ ରହିଲା, ଏଗୁଡ଼ାକୁ ଆପଣ ଅଲରେଡ଼ି ଯଦି ଗୋଟେ ନର୍ସିଂ କୋର୍ସ କରିଛନ୍ତି, means basic BSc, ANM, GNM କିଛି ବି ଗୋଟେ କୋର୍ସ କରିଛନ୍ତି, ତାହେଲେ ଆପଣ PB diploma, MSc, post basic BSc nursing କରିବା ପାଇଁ ଏଲିଜିବୁଲ୍। ତ ଫ୍ରେସର୍ ପିଲାମାନେ କେବେ ବି ଏଇ ଫାର୍ଷ୍ଟ ପାର୍ଟଟାକୁ କରିପାରିବେ ନାହିଁ। ସେମାନେ ଓନ୍ଲି ଆମର basic BSc nursing, ANM, GNM first ପାର୍ଟକୁ ହିଁ ଯିବେ। ତ ଆମର ନେକ୍ସଟ ପ୍ରସ୍ପେକ୍ଟସ୍ ତ ହେଇଗଲା 24 ତାରିଖରେ। ଆଭେଲେବିଲିଟି ଅଫ୍ ଅନଲାଇନ୍ ଆପ୍ଲିକେସନ୍ ବି 24 ତାରିଖରୁ ଷ୍ଟାର୍ଟ ହେଇଛି। ବହୁତ ପିଲା ଜାଣିନାହାନ୍ତି କି ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଲାଣି ବୋଲି। ଏତେ ଦିନ ହେଲା ଷ୍ଟାର୍ଟ ହେଲାଣି, ଫିର୍ ବି ସେମାନେ ଜାଣିନାହାନ୍ତି କି ଫର୍ମ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବୋଲି। ତ ଦେଖନ୍ତୁ, ଫର୍ମ ଆପ୍ଲାଏ ଆମର 24 ତାରିଖରୁ ଷ୍ଟାର୍ଟ ହେଲାଣି, ସନ୍ଧ୍ୟା 5ଟା ବେଳୁ ଷ୍ଟାର୍ଟ ହେଲାଣି ଯେ ଆମର କ୍ଲୋଜ୍ ଡେଟ୍ ହେଉଛି 9 ତାରିଖ ରେଜିଷ୍ଟ୍ରେସନର। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଗୋଟେ ଆଉ ଅନଲାଇନ୍ ଆପ୍ଲିକେସନ୍ ଗୋଟେ, ଦୁଇଟା ପାର୍ଟ ତା'ର। କିନ୍ତୁ ସାଇମଲ୍ଟେନିୟସଲି ଆପଣ ଯଦି ଏକାଥରେ କରୁଛନ୍ତି ତ ଭଲ କଥା। ଯଦି ବି ଆପଣ ଏକାଥରେ କରୁନାହାନ୍ତି, ଆପଣଙ୍କ ଡକୁମେଣ୍ଟ ରେଡ଼ି ନାହିଁ, ତାହେଲେ ଆପଣ ରେଜିଷ୍ଟ୍ରେସନଟା ଆଗ କରିଦିଅନ୍ତୁ, କାହିଁକିନା ରେଜିଷ୍ଟ୍ରେସନ୍ ପାଇଁ କିଛି ବି ଡକୁମେଣ୍ଟ ଦରକାର ନାହିଁ। ରେଜିଷ୍ଟ୍ରେସନଟା କରିକି ରଖିଦେବେ, ପରେ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ। କେତେ ଯାଏ? 13 ତାରିଖ ଯାଏ, ସେପ୍ଟେମ୍ବର 13 ଯାଏ ଟାଇମ୍ ଦେଉଛି ଆପଣଙ୍କୁ। କିନ୍ତୁ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଲା 9 ତାରିଖ। ତେଣୁ ସମସ୍ତେ ରେଜିଷ୍ଟ୍ରେସନ୍ ଆଗ କରିଦିଅନ୍ତୁ। ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ ଯେଉଁ 13 ତାରିଖ, ଆପଣ ଧୀରେ ସୁସ୍ଥେ ଦେଖିକି କରିବେ ଯେଉଁଟାକି ଫର୍ମ ଆପ୍ଲାଏ। ତ ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ଆପ୍ଲାଏ ଯେଉଁ ପିଲାମାନେ ପଚାରୁଥିଲେ କି ଏକା ସାଙ୍ଗରେ କରିପାରିବେ କି ନାହିଁ ବୋଲି, ହଁ, ଆପଣମାନେ ଏକା ସାଙ୍ଗରେ ବି କରିପାରିବେ। ରେଜିଷ୍ଟ୍ରେସନ୍ ଆଗ କରିନେବେ, ପରେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତ ରେଜିଷ୍ଟ୍ରେସନ୍ କେମିତି କରିବେ ଆଉ ରେଜିଷ୍ଟ୍ରେସନ୍ ୱିଥ୍ ଅନଲାଇନ୍ କେମିତି ଆପ୍ଲାଏ କରିବେ, ଅଲରେଡ଼ି ଭିଡ଼ିଓ ଯେଉଁଟାକି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣ ଯାଇକି ଲିଙ୍କକୁ ଦେଖିପାରିବେ। ତ ଏଇଟା ହେଲା 13 ତାରିଖ ସୁଦ୍ଧା ଆମର ଲାଷ୍ଟ ହେଲା ସବମିସନ୍। ଆଉ ଫି ଡିପୋଜିଟ୍ର ଲାଷ୍ଟ ଡେଟ୍ ବି ସେଇ 13 ତାରିଖ ହିଁ ଦିନ 12ଟା ପର୍ଯ୍ୟନ୍ତ। ଦିନ 12ଟା ପରେ ଆପଣ ଆଉ ଚାହିଁଲେ ପକାଇ ପାରିବେ ନାହିଁ। ତେଣୁ ଲାଷ୍ଟ ଡେଟ୍ ଯାଏ ଅପେକ୍ଷା କରନ୍ତୁନି, ଆପଣ ଯେତେ ଜଲ୍ଦି ପାରିବେ ଡକୁମେଣ୍ଟ ରେଡ଼ି କରିକି ପକାଇ ଦିଅନ୍ତୁ। ନେକ୍ସଟ ଆସିଲା ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଆପଣଙ୍କର document verification nodal center online, ଯେଉଁଟାକି ଅନଲାଇନ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେବ ନୋଡ଼ାଲ ସେଣ୍ଟରରେ 15ରୁ 27 ତାରିଖ। ଦେଖନ୍ତୁ, date of document verification at nodal center online 15ରୁ 27 ତାରିଖ। ଏଇଟାକୁ ମାର୍କ କରନ୍ତୁ, ଅନଲାଇନ୍ ହେବ, ଅନଲାଇନ୍, ଅଫଲାଇନ୍ ନୁହଁ। ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ଓନ୍ଲି ଅନଲାଇନ୍ ହିଁ ଭେରିଫିକେସନ୍ ହେବ। ମାନେ ଆପଣ ଯାହା ବି ଡକୁମେଣ୍ଟ ଡିପୋଜିଟ୍ ବା ଡକୁମେଣ୍ଟ ସବମିଟ୍ କରିଛନ୍ତି, ସେଇଗୁଡ଼ା ସେମାନେ ଭେରିଫାଏ କରିବେ 15ରୁ 27 ତାରିଖ ଭିତରେ। 15ରୁ 27 ସେପ୍ଟେମ୍ବର ଯାଏ ସେମାନେ ଭେରିଫିକେସନ୍ କରିବେ। ଆଉ ଯାହାର ବି କିଛି ଫଲ୍ଟ ରହିବ, ଆପଣ ଏଇ ପିରିୟଡ଼ରେ ମୋବାଇଲ ନମ୍ବର ଆଉ ଇମେଲ୍ ସବୁବେଳେ ଆକ୍ଟିଭ୍ ରଖିଥାନ୍ତୁ।
କାହିଁକିନା ଏଇ ଯେଉଁ ଟାଇମ୍ ପିରିୟଡ଼ଟା ନା, ଏଇଥିରେ ଆପଣଙ୍କୁ ଯାହା ବି କିଛି ଆପଣଙ୍କର ଲାକୁନା ଥିବ, ଆପଣଙ୍କର ଡକୁମେଣ୍ଟ ଦେଇନଥିବେ, କିଛି ଭୁଲ ଥିବ, କିଛି ଭୁଲ ଇନଫର୍ମେସନ୍ ଥିବ, ତାହେଲେ ଆପଣଙ୍କୁ ସେମାନେ ନୋଟିଫାଏ କରିଦେବେ। ଯଦି ଆପଣଙ୍କୁ ସେ ନୋଟିଫାଏ କରୁଛନ୍ତି, ତାହେଲେ ଆପଣ ଫର୍ଦର ଡକୁମେଣ୍ଟ ଅପଲୋଡ଼ କରିକି ସେଇଟାକୁ ଆପଣ କ୍ଲିଅର୍ କରିପାରିବେ। ତ ସେଥିପାଇଁ 15ରୁ 27 ତାରିଖ ଭିତରେ ଆପଣ ନିହାତି ଆକ୍ଟିଭ୍ ରହନ୍ତୁ ମୋବାଇଲ୍ ଆଉ ଇମେଲ୍ ଦ୍ୱାରା, ଆଉ ସବୁବେଳେ ଅଫିସିଆଲ୍ ୱେବସାଇଟ୍ ବି ଭିଜିଟ୍ କରୁଥାନ୍ତୁ। ନେକ୍ସଟ ପାର୍ଟ ଆସିଲା ଆମର availability of admit card for entrance examination in the applicant login page. ତ ଦେଖନ୍ତୁ, ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ 20ରୁ 22 ତାରିଖରେ ବାହାରିବ, ସେପ୍ଟେମ୍ବର 20ରୁ 22 ତାରିଖ ଭିତରେ। ଏଇଟା କାହା ପାଇଁ? ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆମର ହେବ PB BSc, then PB diploma, then ହେଲା MSc। ଏଇ ତିନିଟା ହେଲା ଏଣ୍ଟ୍ରାନ୍ସ ହେବ। ଏଇ ଦେଖନ୍ତୁ, ଏଇଟା ବ୍ଲାଙ୍କ ଅଛି, ମାନେ ANM, GNM, BSc nursing ପାଇଁ ଏଣ୍ଟ୍ରାନ୍ସ ହେବ ନାହିଁ। ବାରମ୍ବାର କହି ରଖୁଛି, ଏଣ୍ଟ୍ରାନ୍ସ ହେବ ନାହିଁ। PB BSc, MSc, sorry, ଆମର GNM, ANM ଆଉ BSc nursing ପାଇଁ ଏଣ୍ଟ୍ରାନ୍ସ ହେବ ନାହିଁ। ତ ବାରମ୍ବାର ଯେଉଁମାନେ କମେଣ୍ଟରେ ପଚାରୁଛନ୍ତି ଏଣ୍ଟ୍ରାନ୍ସ ହେବ କି ନାହିଁ, ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି ଏବେ ଏପର୍ଯ୍ୟନ୍ତ, ଯେଉଁଟାକି ଏଣ୍ଟ୍ରାନ୍ସ ହେବା ନ ହେବାକୁ ନେଇକି। BSc nursing, GNM, ANMରେ ଏଣ୍ଟ୍ରାନ୍ସ ହେବ ନାହିଁ, ମନେ ରଖନ୍ତୁ। ଦେନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁଟାକି PB diploma, PB BSc ଆଉ MSc nursing ପାଇଁ ଏଣ୍ଟ୍ରାନ୍ସର ଡେଟ୍ ହେଲା ଆମର 24 ତାରିଖ ଆଉ 25 ତାରିଖରେ ହେବ। 20 22ରେ ଆମର ଆଡ଼ମିଟ୍ କାର୍ଡ଼ ବାହାରିବ, 24 25ରେ ଆମର ହେବ ଯେଉଁଟାକି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ନେକ୍ସଟ ଆସିଲା medical board for the PH candidate. ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ରେ ଯାଉଛନ୍ତି, ସେମାନଙ୍କର ମେଡ଼ିକାଲ ବୋର୍ଡ଼ ବା ମେଡ଼ିକାଲ ଭେରିଫିକେସନ୍ ହେବ 28 ଆଉ 29 ତାରିଖରେ। ତେଣୁ ସମସ୍ତେ ରେଡ଼ି ରହିଥାନ୍ତୁ, ଯେଉଁମାନେ ପି କ୍ୟାଣ୍ଡିଡେଟ୍ ବା PWD candidates ମାନେ। Publication of result of candidates appeared in entrance examination. Entrance related ଯେଉଁମାନେ ସିଲେକ୍ସନ୍ ହେବେ ବା PB BSc, MSc and post BSc, post basic diploma courses ମାନଙ୍କ ପାଇଁ ଆମର ରେଜଲ୍ଟ ବାହାରିବ ଅକ୍ଟୋବର 1ରେ ରେଜଲ୍ଟ ବାହାରିଯିବ। Publication of provisional merit list ଆମର ବାହାରିବ 7 ତାରିଖରେ ସମସ୍ତଙ୍କର, ଯେଉଁଟାକି ଏଣ୍ଟ୍ରାନ୍ସକୁ ନେଇକି ଯାହାର ବାହାରିବା କଥା ବାହାରିବ, ମାର୍କକୁ ନେଇକି ଯାହା ବାହାର କରିବା କଥା ବାହାରିବ, ଯେଉଁଟାକି ANM, GNM ସବୁ କୋର୍ସରେ ଆମର 7 ତାରିଖ ବାହାରିବ ମେରିଟ୍ ଲିଷ୍ଟ। ମନେ ରଖନ୍ତୁ, 7 ତାରିଖ, ଅକ୍ଟୋବର 7 ତାରିଖରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି provisional merit list. Provisional merit ଲିଷ୍ଟକୁ ନେଇକି ତାପରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ମିନ୍ସ ମେରିଟ୍ ଲିଷ୍ଟରେ ମେ ବି ଆପଣଙ୍କର ମାର୍କ କିଛି କମିଯାଇଛି କିମ୍ବା କିଛି ବଢ଼ିଛି କିମ୍ବା କିଛି ଆପଣଙ୍କର ନାଁ କି କିଛି ଭୁଲ ଅଛି, ତାହେଲେ ଆପଣ ଗ୍ରିଭାନ୍ସ ଦେଇପାରିବେ। ଗ୍ରିଭାନ୍ସ କେମିତି ଦେଇପାରିବେ ନା ଇମେଲ୍ ଆଇଡ଼ିରେ ଆପଣ ପ୍ରୋଭାଇଡ଼ କରିପାରିବେ regarding providing provisional merit list. 8ରୁ 10 October ଭିତରେ ଆପଣ ଦେଇପାରିବେ। 2 ଦିନ ଟାଇମ୍ ଦିଆହେଉଛି। ଆପଣଙ୍କର ଯାହା ବି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ନେଇକି ନିଜର କିଛି ପ୍ରୋବ୍ଲେମ୍ ଅଛି, କିଛି ଭୁଲ ଅଛି ଆପଣଙ୍କର, ତାହେଲେ ଆପଣ ଗ୍ରିଭାନ୍ସ ଦେଇପାରିବେ। convenernursing@gmail.comକୁ ପଠାଇକି ଆପଣ ଗ୍ରିଭାନ୍ସ ଦେଇପାରିବେ। ନେକ୍ସଟ ଆସିଲା publication of final merit list. Final merit list ବାହାରିବ ଆମର 14 ଅକ୍ଟୋବର 2022ରେ। 14 ତାରିଖ ଆମର ବାହାରିବ ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଗ୍ରିଭାନ୍ସ ଶୁଣିଲା ପରେ ଫାଇନାଲ୍ ହେବ ଆଉ ସେଇଟା ଫୁଲ୍ ଆଣ୍ଡ ଫାଇନାଲ୍। ତାକୁ ନେଇକି ହିଁ ଆମର choice locking process next start ହେଇଯିବ। ତାପରେ ଦେଖନ୍ତୁ, online choice filling and locking process start ହେବ 15 ଅକ୍ଟୋବରରୁ 24 ଅକ୍ଟୋବର ଯାଏ। ମାନେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବ, ଆପଣଙ୍କୁ ଜାଣିପାରିବେ କି ପୂର୍ବ ବର୍ଷର କଟଅଫ୍ ଅନୁସାରେ ଆପଣଙ୍କର କେଉଁ କଲେଜ ହେବାର ଚାନ୍ସ ଅଧିକ ଅଛି, ସେଇ ହିସାବରେ ଆପଣ କେଉଁ କଲେଜ ଦେବେ। ମେରିଟ୍ ଲିଷ୍ଟକୁ ଦେଖିକି ଆପଣ ଚଏସ୍ ଲକିଂ କରିବେ 15ରୁ 24 ଅକ୍ଟୋବର ଭିତରେ। 27 ତାରିଖ ଆପଣଙ୍କର ବାହାରିବ ଫାଷ୍ଟ ରାଉଣ୍ଡର ସିଟ୍ ଆଲଟମେଣ୍ଟ। ଫାଷ୍ଟ ରାଉଣ୍ଡ ଯେଉଁମାନେ ସିଲେକ୍ସନ୍ ହେବେ, 27 ତାରିଖରେ ଆମର 5ଟା ବେଳେ ବାହାରିଯିବ କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଫାଷ୍ଟ ରାଉଣ୍ଡରେ। ତାପରେ କ'ଣ ହେବ ନା online payment of part course fee. ଯେଉଁମାନେ ବି ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଥିବେ, ସେମାନେ ପାର୍ଟ କୋର୍ସ ଫି ଡିପୋଜିଟ୍ କରିବେ। ଯେଉଁ ଆମର ପାର୍ଟ କୋର୍ସ ଫି ଅଛି, ପାର୍ଟ କୋର୍ସ ଫି ଡିପୋଜିଟ୍ କରିବେ, ମିନ୍ସ ଆଡ଼ମିସନ୍ ଫିର ଅଧା ପାର୍ଟ, ଅଧା କି 1/3 ପାର୍ଟ ଆମର ଡିପୋଜିଟ୍ କରିବେ। ଡିପୋଜିଟ୍ କରିସାରିଲା ପରେ ନେକ୍ସଟ ଆପଣ ଚାହିଁଲେ ଫ୍ରିଜ୍ କରିପାରିବେ ଫ୍ଲୋଟ୍। ଯଦି ଆପଣ ଚାହୁଁଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣ ଦେଇଛନ୍ତି ଫାଷ୍ଟରେ ଆପଣଙ୍କୁ ମିଳିଯାଇଛି, ତାହେଲେ ଆପଣ ଫ୍ରିଜ୍ କରିପାରିବେ। ନହେଲେ ଯଦି ଆପଣ ଚାହୁଁଛନ୍ତି ଫର୍ଦର ସେକେଣ୍ଡ ଅର୍ ଥାର୍ଡ଼ ରାଉଣ୍ଡରେ ଭାଗ ନେବା ପାଇଁ, ତାହେଲେ ଆପଣ ଫ୍ଲୋଟ୍ କରିପାରିବେ। ଦେନ୍ ବାହାରିବ ଆମର, ଯେତେବେଳେ ଫାଷ୍ଟର ଆଡ଼ମିସନ୍ ସରିଯିବ, ସେକେଣ୍ଡରେ ସେକେଣ୍ଡ ଆଲଟମେଣ୍ଟ ବାହାରିବ 7 ତାରିଖରେ। ନଭେମ୍ବର 7 ତାରିଖରେ ଆମର ସେକେଣ୍ଡ ଆଲଟମେଣ୍ଟ, ମିନ୍ସ ଫାଷ୍ଟ ଆଲଟମେଣ୍ଟରେ ଯେଉଁମାନେ କିଛି ଭାକେନ୍ସି ବଳିଯିବ, ସେଇଟା ଆମର ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟରେ ବାହାରିଯିବ। ତାପରେ ଆମର 8ରୁ 14 ନଭେମ୍ବରରେ ଆମର କ'ଣ ହେବ ନା online payment of part course fee, online payment ହେବ ପାର୍ଟ କୋର୍ସ ଫିର। ତାପରେ ଆସିଲା publication of seat allotment for the selected candidates for the third round. ତାପରେ ଯେତେବେଳେ ସେକେଣ୍ଡ ରାଉଣ୍ଡ ସରିଯିବ, ସେତେବେଳେ ପୁଣି ଥାର୍ଡ଼ ରାଉଣ୍ଡ ପାଇଁ ଭ୍ୟାକେନ୍ସିକୁ ନେଇକି ଆମର ସିଟ୍ ଆଲଟମେଣ୍ଟ ବାହାରିବ। ଥାର୍ଡ଼ ରାଉଣ୍ଡରେ ସେମିତି ସିଲେକ୍ସନ୍ ବାହାରି ସାରିଲା ପରେ ଅନଲାଇନ୍ ପେମେଣ୍ଟ ହେବ 19 ନଭେମ୍ବରରୁ 23 ନଭେମ୍ବର ଯାଏ।
ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ସେତେବେଳେ ଆଡ଼ମିସନ୍ ବା ପାର୍ଟ କୋର୍ସ ଫି ଦେବେ। ଥାର୍ଡ଼ ରାଉଣ୍ଡ ସରିଲା ପରେ ଆମର କ'ଣ ହେବ ନା reporting at the institution for admission. Reporting ହେବ ଇନଷ୍ଟିଚ୍ୟୁସନ୍ ବା ଆଡ଼ମିସନ୍ ପାଇଁ, ଯେଉଁଥିରେ କି ଆମର 24ରୁ 30। ମନେ ରଖନ୍ତୁ, ରିପୋର୍ଟିଂ କେତେବେଳେ ଆପଣଙ୍କୁ କଲେଜ ଯିବାକୁ ପଡ଼ିବ? 24ରୁ 30 ଭିତରେ ଆପଣଙ୍କୁ କଲେଜକୁ ଯିବାକୁ ପଡ଼ିବ ରିପୋର୍ଟିଂ ପାଇଁ, ନଭେମ୍ବର 24ରୁ 30, ଏକ୍ସକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହଲିଡେଜ୍। ତାପରେ ଆସିଲା admission of students against vacant seats of 85% government quota seat, means ଯେଉଁ ପ୍ରାଇଭେଟ୍ କଲେଜରେ 85% ଗଭର୍ଣ୍ଣମେଣ୍ଟ ସିଟ୍ ଫିଲ୍ଅପ୍ ହେଇନି, ଯେତିକି ବି ବଳିଯାଇଛି, ସେଇଟା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମାନେ ତାଙ୍କର ନିଜେ ନିଜେ ଫିଲ୍ଅପ୍ କରିବେ, ଯେଉଁଟାକି ମ୍ୟାନେଜମେଣ୍ଟ କୋଟା ସାହାଯ୍ୟରେ, 1ରୁ 7 ଡିସେମ୍ବର ଭିତରେ। ଦେନ୍ କମେନ୍ସମେଣ୍ଟ ଅଫ୍ କ୍ଲାସ୍ ହେବ ଆମର 8 ତାରିଖରୁ, ଡିସେମ୍ବର 8 ତାରିଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। Uploading data against management quota seat, 15% management seats plus vacant seats of 85% government quota in the official website. ତାପରେ ଲାଷ୍ଟରେ ଆମର 8 ଡିସେମ୍ବରରୁ ଜାନୁଆରୀ 2023 8 ଯାଏ ଯେତିକି ବି ପିଲା ଆଡ଼ମିସନ୍ କଲେ, ପୁରା ଡିଟେଲ୍ସ ଲିଷ୍ଟ ଡାଟା ଆମର ଅନଲାଇନ୍ରେ ଅପଲୋଡ଼ ହେଇଯିବ। କେତେ ପିଲା ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡରେ, ଦେନ୍ ଆମର ସବୁ ଲିଷ୍ଟ ଆମର ବାହାରି ଯିବ। ତ ଦେଖନ୍ତୁ, ବହୁତ ଲେନ୍ଦି ପ୍ରୋସେସ୍ ଆମର ଅଗଷ୍ଟରୁ ଷ୍ଟାର୍ଟ ହେଇକି ଏଇଟା ଆମର ଡିସେମ୍ବର ଜାନୁଆରୀ ଯାଏ ପୁରା ଲେନ୍ଦି ପ୍ରୋସେସ୍ ଭାବରେ ଏଇଟା ଚାଲିଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ପୁରା ଆପଣଙ୍କୁ ହିଁ ରେଡ଼ି ରହିବାର ଅଛି। ଦେନ୍ ଡିସେମ୍ବରରେ କିଛି କାମ ନାହିଁ, ଡିସେମ୍ବରରେ ଆପଣ ଯାଇକି କ୍ଲାସ୍ କରୁଥିବେ, ଯେଉଁମାନଙ୍କର ବି ସିଲେକ୍ସନ୍ ହେଇଥିବ। ଦେନ୍ ଜାନୁଆରୀରେ ଅପଡ଼େଟ୍ ହେଇଯିବ ଡାଟା। ତ ଆପଣମାନେ ଭାବୁଛି ଗୋଟେ ବେସିକ୍ ଆଇଡ଼ିଆ ଆସିଯାଇଥିବ କେଉଁ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାର ଅଛି। କିନ୍ତୁ ଆମେ ନେକ୍ସଟ ଫର୍ଦର ଷ୍ଟେପ୍ ମୁଁ ନିହାତି ଆପଣଙ୍କୁ ଭିଡ଼ିଓ ଜରିଆରେ ଜଣାଇବି, ସେଥିପାଇଁ କିଛି ୱରିଡ଼ ହୁଅନ୍ତୁନି। କେଉଁ ଷ୍ଟେପ୍ରେ କିଛି ଯଦି ବୁଝି ନପାରିଲେ ବି ଏବେ ଖାଲି ଜାଣିଦେଇଥାନ୍ତୁ କେଉଁ ଡେଟ୍ରେ କ'ଣ ହେଉଛି। ନେକ୍ସଟ ଆମେ ସବୁ ଷ୍ଟେପ୍ ବିଷୟରେ ଡିଟେଲ୍ସ ଯେଉଁଟାକି ଡିସ୍କସନ୍ କରିବା, ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣାଇବି କେଉଁ ଷ୍ଟେପ୍ରେ କ'ଣ କରିବାକୁ ଅଛି, କେଉଁଟା କରିବାକୁ ନାହିଁ। ତେଣୁ ତରତର ହେଇକି କିଛି କରନ୍ତୁନି, ଯେମିତି ଏବେ କିଛି ପିଲା ରେଜିଷ୍ଟ୍ରେସନ୍ ନମ୍ବରକୁ ସ୍କ୍ରିନସଟ୍ ନ ରଖିକି ହଇରାଣ ହେଉଛନ୍ତି। ରେଜିଷ୍ଟ୍ରେସନ୍ ନମ୍ବର ଆଗ ଜାଣିଥାନ୍ତେ କି ନାହିଁ, କିଛି ବି ଷ୍ଟେପ୍ ହେଉଛି ନା, ଆପଣ ଯଦି କିଛି ବି ଷ୍ଟେପ୍ କରୁଛନ୍ତି, ତାର ସବୁ ପ୍ରୁଫ୍ ରଖିବା ଦରକାର। ଯଦି ଯେଉଁଟାକି ମେନ୍ OTP ହେଉ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ହେଉ, କିଛି ଗୋଟେ କୋଡ଼୍ ଆସିଲା, ସେସବୁ ଜିନିଷ ରଖିବା କଥା। ଆଉ ମୁଁ କହିଲି ବି ଆପଣଙ୍କୁ କି ଟିକେ ୱେଟ୍ କରନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁନି। ତ ସେ ତ ମେନସନ୍ କରିଛି କି ରେଜିଷ୍ଟ୍ରେସନ୍ କେମିତି ରିକଭରି ହେବ, କିନ୍ତୁ ସେମିତି କିଛି ଲେଖିନି। ତ ସେଇଟାକୁ ଆମେ ତ ପରେ ଦେଖିବା, ଟ୍ରାଏ କରିବା। ସେ ପିଲାମାନଙ୍କ ପାଇଁ ଯେଉଁମାନେ ବି ରେଜିଷ୍ଟ୍ରେସନ୍ ନମ୍ବର ଆଉ ରିକଭର୍ କରିପାରୁନାହାନ୍ତି, ତାଙ୍କ ପାଇଁ ନିହାତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ ଚ୍ୟାନେଲଟିକୁ, ତାକି ଫ୍ୟୁଚର୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆପଣଙ୍କୁ ମିଳିବ। Thank you for watching.